ବିଜୁବାବୁଙ୍କ ଜୟନ୍ତୀକୁ ନେଇ ରାଜନୀତିକରଣ କରାନଯାଉ। ସମସ୍ତେ ଦଳମତ ନିର୍ବିଶେଷରେ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗଦେବାକୁ ସରକାରଙ୍କ ତରଫରୁ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ। ବିଜେପିର ସଠିକ୍ ଶ୍ରଦ୍ଧା ଓ ସମ୍ମାନ ରହିଛି ବିଜୁବାବୁଙ୍କ ପ୍ରତି। ଏବେ ଯେଉଁ ରାଜନୀତି କରିବା ନେଇ ଉଦ୍ୟମ ହୋଇଛି, ତାହା ଯଥାର୍ଥ ନୁହେଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏନେଇ ଗଣମାଧ୍ୟମରେ କ'ଣ ବିବୃତି ରଖୁଛନ୍ତି ଆଇନ ମନ୍ତ୍ରୀ, ଆସନ୍ତୁ ଶୁଣିବା।
ପୁରୁଷ ଭାବରେ ବି କହୁଛେ ଏବଂ ବିଜୁବାବୁଙ୍କର ଓଡ଼ିଶାର ଗ୍ରାମାଞ୍ଚଳଠୁ ଆରମ୍ଭ କରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ଯେଉଁ ସମ୍ମାନ ଅଛି, ସେ ସମ୍ମାନ ଏବଂ ସୁଖ୍ୟାତି ନିଶ୍ଚିତ ଭାବରେ ରହିଛି। ଆମ ସମସ୍ତଙ୍କର ଯଥେଷ୍ଟ ଶ୍ରଦ୍ଧା ଆଉ ସମ୍ମାନ ବିଜୁବାବୁଙ୍କ ପ୍ରତି ଅଛି। ଓଡ଼ିଶାର ରାଜନୈତିକ ଜଗତରେ ନିଶ୍ଚିତ ଭାବରେ ସେ ଜଣେ ଜ୍ୟୋତିଷ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଗୁଡ଼ିଏ କଥା ତାଙ୍କ ବିଷୟକୁ ନେଇକି ଯେଉଁଭଳି ଭାବରେ ରାଜନୀତିକରଣ ହେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ନିଶ୍ଚିତ ଭାବରେ ଏକ ଯଥାର୍ଥ କଥା ନୁହଁ। ଏବଂ ଗତକାଲି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି 5 ତାରିଖ ଦିନ, ମାର୍ଚ୍ଚ 5 ତାରିଖ ଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାକୁ ବି ଅତ୍ୟନ୍ତ ସମ୍ମାନର ସହିତ ମହାସମାରୋହରେ ତାକୁ ପାଳନ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଭୁବନେଶ୍ୱରରେ ବିଧାନସଭାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଶ୍ରଦ୍ଧାଞ୍ଜଳି ଜ୍ଞାପନଠୁ ଆରମ୍ଭ କରିକି ଜୟଦେବ ଭବନରେ ସେଇଦିନ ଆସନ୍ତାକାଲି ସନ୍ଧ୍ୟାରେ ଯେଉଁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଉତ୍ସବଠୁ ଆରମ୍ଭ କରି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିଜୁବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ ସେଠି ତାଙ୍କର ସ୍ମୃତିଚାରଣର ଯେଉଁ କାର୍ଯ୍ୟକ୍ରମ, ତାକୁ ସରକାରୀ ସ୍ତରରେ ତାକୁ ବି ଆୟୋଜନ କରାହେଇଛି। ଏବଂ ଓଡ଼ିଶାର ସମସ୍ତ ମହାପୁରୁଷ ଯେଉଁମାନଙ୍କର ଓଡ଼ିଶାର ବିକାଶ, ଓଡ଼ିଶା ଗଠନ ଦୃଷ୍ଟିରୁ ଯେଉଁମାନଙ୍କର ଯଥେଷ୍ଟ ଅବଦାନ ଅଛି, ସେ ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ଦେବାର ଯେଉଁ ପ୍ରକ୍ରିୟା, ପୂଜ୍ୟ ପୂଜାର ଯେଉଁ ପ୍ରକ୍ରିୟା ଏଠି ମୋହନ ମାଝୀଙ୍କର ସରକାର ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଦିଗରେ ଯାହା ଆମର କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ଆମେ କେବେ ହେଲେ ପଛେଇବୁ ନାହିଁ।